ନୀଳକଣ୍ଠ ମହାଦେବ ଟେମ୍ପୁଲ। ତ ସେଠିକି ଯିବା ପାଇଁ ଆପଣଙ୍କୁ ଫାଷ୍ଟ ପହଞ୍ଚିବାକୁ ପଡ଼ିବ ରାମଝୁଲା ପର୍ଯ୍ୟନ୍ତ। ତ ସେଠୁ ଆପଣ ଚାହିଁଲେ ଟ୍ୟାକ୍ସି ନେଇକିରି ବି ସେ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ନହେଲେ ଆପଣ ଟ୍ରାକିଂ କରିକି ବି ପହଞ୍ଚି ପାରିବେ। ଯଦି ଆପଣ ଟ୍ୟାକ୍ସି ନେଉଛନ୍ତି, ତାହେଲେ ସେମାନେ ଗୋଟେ ସାଇଡ଼କୁ 120ରୁ 130 ଟଙ୍କା ପାଖାପାଖି ନିଅନ୍ତି। ତ ଆପଣ ଟ୍ୟାକ୍ସି କରିକି ବି ଯାଇପାରିବେ। ତ ରାମଝୁଲାରୁ ମନ୍ଦିର ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି 24 କିଲୋମିଟର। ଆଉ ଯଦି ଟ୍ରାକିଂ ରାସ୍ତାରେ ଆପଣ ଯିବେ, ତାହେଲେ ଆପଣଙ୍କୁ 8 କିଲୋମିଟର ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ତ ମୁଁ ଗଲାବେଳକୁ ଟ୍ୟାକ୍ସି କରିକି ଯାଇଥିଲି, ରିଟର୍ଣ୍ଣ ଟାଇମ୍ରେ ଟ୍ରାକିଂ କରିକି ଆସିଥିଲି। ତ ଦେଖନ୍ତୁ, ସାଇଡ଼୍ରେ ଗଙ୍ଗା ରିଭର ବହୁଛି, ସାଇଡ଼୍ରେ ପାହାଡ଼ ସବୁ ଅଛି। ତାର ମନୋରମ ଦୃଶ୍ୟ ଏନ୍ଜୟ କରି କରି ଆପଣ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମିନିମମ୍ ଆପଣଙ୍କୁ ଘଣ୍ଟେ ପାଖାପାଖି ଟାଇମ୍ ଲାଗିଯିବ। ତ ସେଠି ଯେତେ ଜଲ୍ଦି ଆପଣ ପହଞ୍ଚି ପାରିବେ, ସେତେ ଜଲ୍ଦି ଭଲ, କାହିଁକିନା ନହେଲେ ପୁଣି ଭିଡ଼ ହେଇଯାଏ, ଦର୍ଶନରେ ପୁଣି ଲେଟ୍ ହୁଏ। ତ ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ଏଠି ଆପଣ କିଛି ସମୟ ସ୍ପେଣ୍ଡ କରିକି ପୁଣି ରିଟର୍ଣ୍ଣ କରି। ଏଇଠି ମନ୍ଦିରର କିମ୍ବଦନ୍ତୀ ବିଷୟରେ ସବୁ ଲେଖା ହେଇଛି। ମନ୍ଦିରରୁ ଜଷ୍ଟ ବାହାରକୁ ଆସିଲା ପରେ ଦେଖିବେ, ଲେଫ୍ଟ ସାଇଡ଼ରେ ଗୋଟେ ପାହାଚ ଭଳିଆ ରାସ୍ତା ଅଛି। ସେଇଟା ହେଉଛି ଟ୍ରାକିଂ ବାଲା ରାସ୍ତା। ତ ଏଇପଟେ କିଛି ସମୟ ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଚଢ଼ି 1 କିଲୋମିଟର ପାଖାପାଖି ଚଢ଼ି ସାରିଲା ପରେ ପୁଣି ଆଉଥରେ ଆପଣ ଡାଉନ୍ ଯାଇପାରିବେ। ଏଇଟା ହେଉଛି ଟ୍ରାକିଂ ବାଲା ରାସ୍ତା। ଟ୍ରାକିଂ କରିବାର ଗୋଟେ ଅଲଗା ହିଁ ମଜା, ଯିଏ କରିଛି ସିଏ ଆକ୍ଚୁଆଲି ଜାଣିଛି। ଦେଖନ୍ତୁ, ସବୁଆଡ଼େ ଦୁଇ ସାଇଡ଼ରେ ପୁରା ପାହାଡ଼ ଅଛି। ପାହାଡ଼ର ମନୋରମ ଦୃଶ୍ୟ ଏନ୍ଜୟ କରି କରି ଆପଣ ରାମଝୁଲା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ମଝିରେ ଖାଇବା ପିଇବା ବ୍ୟବସ୍ଥା ବି ଅଛି, ପାଣି ବ୍ୟବସ୍ଥା ବି ଅଛି, ମଝିରେ ମଝିରେ ଦୋକାନ ବି ଅଛି। ଆପଣ ଟିଫିନ୍ କରିକି ବି ଯାଇପାରିବେ। ତ ଆମେ ପହଞ୍ଚି ଯାଇଛେ ଗୋଟେ ଦୋକାନରେ, ଯେଉଁଥିରେ କି କିଛି ବ୍ରେକଫାଷ୍ଟ କରିକି ମୁଁ ପୁଣି ଆଉଥରେ ଜର୍ଣ୍ଣି ଏନ୍ଜୟ କରିବି। ମୋର ଆଲୁ ପରାଠା ଆସିଯାଇଛି। ଏବେ ଖାଇକି ପୁଣି ଆଉଥରେ ଜର୍ଣ୍ଣି ଷ୍ଟାର୍ଟ କରିବି। Your journey begins. ରାସ୍ତାରେ ଆପଣଙ୍କୁ ବହୁତ ଲୋକ ମିଳିଯିବେ, ଯେଉଁମାନେ ତଳୁ ଟ୍ରେକିଂ କରି କରି ଆସୁଥିବେ। ତାଙ୍କ ସହିତ କଥା ହେଇ ଆରାମସେ ଏନ୍ଜୟ କରି କରି ଆପଣ ଯାଇପାରିବେ। ଗଲାବେଳେ ବି ଆପଣଙ୍କ ସହିତ ବହୁତ ଲୋକ ମିଳିଯିବେ, କିଛି ଟେନସନ୍ ନାହିଁ। ଏ ଜଣେ ବାବା ଯାଉଛନ୍ତି, ତାଙ୍କୁ ଫଲୋ କରି କରି ମୁଁ ଚାଲିଛି। ଦେଖନ୍ତୁ, ବହୁତ ସାରା ମୋମେଣ୍ଟ କ୍ୟାମେରାରେ କ୍ୟାପଚର୍ ହେଇପାରୁନି, କିନ୍ତୁ ଆପଣ ଆସିବେ, ନିଜେ ଏନ୍ଜୟ କରିବେ, ମଜା ଆସିଯିବ। ଏ ଦେଖନ୍ତୁ, ଉପରୁ ତଳ ଦୋକାନମାନଙ୍କୁ ସେ ପାଣି ବୋତଲ ନେଇକି ଯାଉଛି। ଇଏ ପୁରା ଏକ୍ସପିରିଏନ୍ସ ହେଭି ଡ୍ରାଇଭର। ଆମେ ଧୀରେ ଧୀରେ ନେଚରକୁ ଏନ୍ଜୟ କରି କରି ଆରାମସେ ଯାଉଛୁ। ଏ ଉପରୁ ପାହାଡ଼ର ଭ୍ୟୁ ସେ ଗୋଟେ ଅଲଗା ଲେବୁଲର। ଏଇଠି ଗୋଟେ ସର୍ଟକଟ୍ ରାସ୍ତା ମିଳିଗଲା ମୋତେ। ପୁରା ଡାଉନ୍ ଅଛି, ବଟ୍ ରିସ୍କ ନେବାର ଅଛି। ରିସ୍କ ହେ ତ ଇସ୍କ ହେ। ଏ ବାବା ଜଣେ ଆସୁଛନ୍ତି ଉପରକୁ।
ଫାଷ୍ଟ ରାସ୍ତା ଦେଇଦିଅ। ଇଏ ମଝିରେ ମଝିରେ ପୁରା ସଡନ୍ 90 ଡିଗ୍ରୀ ଟର୍ନ ଅଛି। ତେଣୁକରି ଉଲାଣି ବୋଲି ପୁରା ଜୋରରେ ଦୌଡ଼ି ଦୌଡ଼ି ଜମା ଆସିବନି, ନହେଲେ ସିଧା ତଳେ ଯାଇକି ପଡ଼ିଥିବେ। ରାସ୍ତାରେ ବହୁତ ଫଟୋ ସୁଟ୍ ପାଇଁ ବହୁତ ଜାଗା ଅଛି। ଯଦି ଗ୍ରୁପରେ ଆସୁଛନ୍ତି, ତାହେଲେ ଏନ୍ଜୟ କରି କରି ଯାଇପାରିବେ। ମୁଁ ତ ସୋଲୋ ଟ୍ରିପ୍ ମାରିଥିଲି, ତାର ମଜା ଅଲଗା। ବ୍ୟସ୍ତବହୁଳ ଜୀବନ ଭିତରେ ନେଚର୍ ଭିତରେ କିଛି ଟାଇମ୍ ସ୍ପେଣ୍ଡ କରିବାର ମଜା ସିଏ ଗୋଟେ ଅଲଗା। ଲାଇଫରେ ଥରେ ନିଶ୍ଚୟ ଆସନ୍ତୁ, ମଜା ଆସିଯିବ। ଏଇଟା ହେଉଛି ଯେଉଁ ଦେଖାହେଉଛି, ଏଇଟା ହେଲା ଗାଡ଼ି ଯିବା ରାସ୍ତା। ସେପଟେ ଯିବେ ନାହିଁ। ଏ ତଳ ପଟେ ଲୋକ ଯେଉଁପଟେ ଯାଉଛି, ସେଇଟା ହେଲା ଟ୍ରାକିଂ ବାଲା ରାସ୍ତା। ସେଇଠୁ ଅଳ୍ପ ଦୂର, ଆଉ ଗୋଟେ 2-3 କିଲୋମିଟର ପରେ ଆମ ରାମଝୁଲା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆପଣ ବସ୍ ନେଚରକୁ ଏନ୍ଜୟ କରି କରି ଯାଆନ୍ତୁ, ମଜା ଆସିଯିବ। ଏଠୁ ଯାଇସାରିଲା ପରେ ରାସ୍ତାରେ ଆପଣଙ୍କୁ ପାଇବେ 84 କୁଟିଆ। ଚାହିଁଲେ ଏଟାକୁ ବି ଭିଜିଟ୍ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ 84 କୁଟିଆ ବିଷୟରେ ଡିଟେଲରେ ବତେଇଦେବି। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଋଷିକେଶ ଟ୍ରିପ୍ ବିଷୟରେ ଜାଣିବା ପାଇଁ। ନେକ୍ସଟ ଭିଡ଼ିଓରେ 84 କୁଟିଆ ବିଷୟରେ